ସମ୍ବଲପୁରରେ ଗଡ଼ିଲା ଇ-ବସ୍। ସମ୍ବଲପୁରରେ ଇ-ବସ୍ ସେବାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସମ୍ବଲପୁର ରିଭରଫ୍ରଣ୍ଟ ଠାରେ ଏକ ନୂତନ ଇ-ବସ୍ ଟର୍ମିନାଲକୁ ଉଦ୍‌ଘାଟନ କରିବା ସହ ଏହି ଇ-ବସ୍ ସେବାକୁ ଜନସାଧାରଣଙ୍କ ପାଇଁ ଉତ୍ସର୍ଗ କରିଥିଲେ ମୁଖ୍ୟମନ୍ତ୍ରୀ। ଇ-ବସ୍ ସେବାର ଶୁଭାରମ୍ଭ ପରେ ଅନ୍ୟ ମନ୍ତ୍ରୀମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଟିକେଟ କାଟି ଇ-ବସ୍ରେ ଯାତ୍ରା କରିଥିଲେ। ଏଥିସହ ଆଜିଠାରୁ ସମ୍ବଲପୁରରେ ଯାତ୍ରୀଙ୍କୁ ନେଇ ବିଭିନ୍ନ ରୁଟ୍ରେ 25ଟି ଇ-ବସ୍ ଗଡ଼ିବ। ଯାତ୍ରୀମାନେ ନୂଆ ଇ-ବସ୍ରେ କମ୍ ଖର୍ଚ୍ଚରେ ଯାତାୟାତ କରିବାର ସୁବିଧା ପାଇବେ। ସରକାର ପରିବହନ ବ୍ୟବସ୍ଥାରେ ଉନ୍ନତି ଆଣିବା ସହ ଲୋକଙ୍କୁ ସେବା ଯୋଗାଇବା ପାଇଁ ସବୁ ପ୍ରକାରର ପଦକ୍ଷେପ ନେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। କାର୍ଯ୍ୟକ୍ରମରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବିନାରାୟଣ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଅପରାହ୍ନରେ ବୁର୍ଲା ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟ ପରିସରରେ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହିତ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ଓଡ଼ିଶା ସରକାରଙ୍କ ତରଫରୁ ଆଜି 25ଟି ଇ ବସ୍ର ବ୍ୟବସ୍ଥା ଯାହା କରାଯାଇଥିଲା, ଆଜି ତାର ଶୁଭାରମ୍ଭ କରାଗଲା। ଇଏ 25ଟି ଯେଉଁ ଇ ବସ୍ର ବ୍ୟବସ୍ଥା କରାଯାଇଛି, ଏହା ସହିତ ଏଇ ମାସର ଶେଷ ଭିତରେ ପୁଣି ଆଉ 25ଟି ମଧ୍ୟ ଇ ବସ୍ର ବ୍ୟବସ୍ଥା କରାହେଉଛି, ଯେଉଁଥିପାଇଁ କି ଯେଉଁ ସମ୍ବଲପୁର ପୁରା ସହରକୁ ଇଏ କଭର କରିବ ଏବଂ ଯେଉଁ ଲୋକମାନେ ସହଜରେ ସୁବିଧାରେ ଯିବା ଆସିବା କରିବେ, ତାର ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସରକାରଙ୍କ ତରଫରୁ ସୁନିଶ୍ଚିତ କରାଯାଉଛି।
ନେତା ତଥା କଟକର ପୂର୍ବତନ ବିଧାୟକ ମହମ୍ମଦ ମୁକିମ ଏକ ନୂଆ ଆଞ୍ଚଳିକ ଦଳ ଗଠନ କରିବେ ବୋଲି ସ୍ପଷ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା ମାର୍ଚ୍ଚ 26 ତାରିଖରେ ନୂଆ ଦଳର ନାମ ଘୋଷଣା ହେବାର ଅଧିକ ସମ୍ଭାବନା ରହିଛି। ଏହି ଅବସରରେ ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ ଏକ ବିଶାଳ ସମାବେଶର ଆୟୋଜନ କରାଯାଉଛି। ମହମ୍ମଦ ମୁକିମ ନିଜର ଏହି ନୂଆ ଦଳ ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଦଳର ନାମରେ ଓଡ଼ିଶା ଏବଂ କଂଗ୍ରେସ ଶବ୍ଦ ରହିବ ବୋଲି ସେ ସୂଚନା ଦେଇଛନ୍ତି। ମୁକିମ କହିଛନ୍ତି, ବର୍ତ୍ତମାନ ଦଳର ନାମ ସ୍ଥିର କରିବା ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କୌଣସି ବାମ କିମ୍ବା ଦକ୍ଷିଣ ପନ୍ଥୀଙ୍କୁ ଅଗ୍ରାଧିକାର ଦେବେ ନାହିଁ, ବରଂ ସେ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଏକ ସିଧା ରାସ୍ତାରେ ଚାଲିବେ। ଏହି ନୂଆ ଯାତ୍ରାରେ ସେ ରାଜ୍ୟର ଉତ୍ସାହୀ ଯୁବଗୋଷ୍ଠୀଙ୍କୁ ସାଙ୍ଗରେ ନେଇ ନିଜ ଦଳ ଗଢ଼ିବେ ବୋଲି କହିଛନ୍ତି। ଯୁବ ଶକ୍ତିର ସହଯୋଗରେ ଓଡ଼ିଶାର ବିକାଶ ପାଇଁ ଏକ ନୂତନ ବିକଳ୍ପ ପ୍ରସ୍ତୁତ କରିବା ମୁଖ୍ୟ ଲକ୍ଷ୍ୟ ରହିଛି। ବିଶେଷ କରି ଓଡ଼ିଶାର ସ୍ୱାର୍ଥ ଓ ଆଞ୍ଚଳିକ ପରିଚୟକୁ ଗୁରୁତ୍ୱ ଦେଇ ଏହି ଦଳ ଗଠନ କରାଯାଉଛି ବୋଲି ସେ କହିଛନ୍ତି।
ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ ଇଏ ଯୁବ ସମାବେଶ ପରେ ମହିଳା ସମାବେଶ କରିବୁ। ଚାଷୀମାନଙ୍କ ସହିତ ଆଲୋଚନା ହେଇଛି, ତାଙ୍କ ସହିତ ମଧ୍ୟ ଆଲୋଚନା ହେବ। ତ ମୁଁ ଆରମ୍ଭରୁ କହିଛି ଯେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ସରିଲା ପରେ ଆମେ ପୂର୍ଣ୍ଣାଙ୍ଗ ସ୍ଥିତିରେ ଦଳକୁ ନେଇକି ଆସିବୁ ଏବଂ ମାର୍ଚ୍ଚ ଶେଷ ସପ୍ତାହ ସୁଦ୍ଧା ଯାହା ଆମର ଆକଳନ ହେଇଛି, ଆମେ ଲଞ୍ଚ କରିବୁ ବୋଲି। ଷ୍ଟ୍ରେଟ୍ ମାଇଣ୍ଡରେ ଯିବା, କାହିଁ ଲେଫ୍ଟ ଯିବା, କାହିଁ ରାଇଟ୍କୁ ଯିବା। ଓଡ଼ିଶାର ବିକାଶ ପାଇଁ ଗୋଟେ ସୈନିକ ହିସାବରେ ଯାହା ଆମର କର୍ତ୍ତବ୍ୟ ଅଛି, ମୁଁ ସିଧା ସେ କାମ କରିବା ପାଇଁ ଆଗକୁ ବଢ଼ିଛି ଏବଂ ସମସ୍ତଙ୍କୁ ସାଙ୍ଗରେ ନେଇ ଯିବି।
ଦଳ ନାଁ କିଛି ଦେବା ପାଇଁ?
ଦଳ ନାଁ ମଧ୍ୟ ସ୍ଥିର ହେଉଛି, ତାର କାର୍ଯ୍ୟକ୍ରମ ଚାଲିଛି। ସବୁ ଜିନିଷ ସମୟ ଯେତେବେଳେ ଆସିବ, ସେତେବେଳକୁ ଆମେ ଯଦି ତାକୁ ଲୋକଲୋଚନକୁ ଆଣିବା, ସୁନ୍ଦର ଲାଗିବ। ତେଣୁ ଟିକେ ସବୁ ଅପେକ୍ଷା କର।
ଚିହ୍ନ ନେଇକି ମଧ୍ୟ ସେମିତି?
ଚିହ୍ନ ବର୍ତ୍ତମାନ ତ ହେଇପାରିବନି। ଚିହ୍ନ ଇଲେକ୍ସନ୍ ଯେତେବେଳେ ଆସିବ, ପ୍ରଥମ ଦଳ ଯେତେବେଳେ ରେକଗ୍ନାଇଜ୍ ପାର୍ଟି ହୁଏ, ସେ ଇଲେକ୍ସନ୍ ଯେତେବେଳେ ଆମେ ଲଢ଼ିବାକୁ ଯିବୁ, ସେତେବେଳେ ଆମେ ଚିହ୍ନ ନେବୁ।
କିଛି ବରିଷ୍ଠ ନେତା ଏଥିରେ ରହିବେ?
ଦେଖନ୍ତୁ, ଆପଣ କାହାକୁ ବରିଷ୍ଠ କାହାକୁ କନିଷ୍ଠ ଭାବୁଛନ୍ତି ମୁଁ କହିପାରିବି ନାହିଁ। ଯେଉଁମାନେ ଲୋକଙ୍କ ସେବାରେ ଅଛନ୍ତି, ଯେଉଁମାନେ ରାଜନୀତି କରୁଛନ୍ତି, ସେପରି ବ୍ୟକ୍ତିତ୍ୱକୁ ଆମେ ନେଇ ସାଙ୍ଗରେ ଯିବା ପାଇଁ ଚେଷ୍ଟା କରୁଛୁ ଏବଂ ବହୁତ ସୁନ୍ଦର ଭାବରେ ଏକ ମଜବୁତ Odisha base party, regional party Odisha ନାଁ ନେଇ ତିଆରି।